ବିଚାରା ପାକିସ୍ତାନ, ପ୍ରଥମେ ଅହଙ୍କାର, ପୁଣି ୟୁଟର୍ନ, ଓହରିବା ପାକିସ୍ତାନର ପୁରୁଣା ଅଭ୍ୟାସ। ଆଜ୍ଞା, ଏହା ସତ୍ୟ। ଆପଣ ଦେଖୁଛନ୍ତି ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲ। ପାକିସ୍ତାନର ନିଜ ବୟାନରୁ ଓହରିଯିବାର ଏକ ପୁରୁଣା ଅଭ୍ୟାସ ରହିଛି। ଏହା ପ୍ରଥମ ଥର ନୁହେଁ ଯେ ପାକିସ୍ତାନ କ୍ରିକେଟ ବୋର୍ଡ ଧମକ ଦେଇଛି ଏବଂ ପରେ ଓହରି ଯାଇଛି। ଏହି କାରଣରୁ ଅନେକ କ୍ରିକେଟ ବିଶେଷଜ୍ଞ ପାକିସ୍ତାନକୁ ଅହଙ୍କାରୀ ବୋଲି କହନ୍ତି। ପାକିସ୍ତାନ ଟୁର୍ଣ୍ଣାମେଣ୍ଟ ସମୟରେ ବିବାଦୀୟ ବୟାନ ଦେଇ ପ୍ରାୟତଃ ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି, କିନ୍ତୁ ପରେ ୟୁଟର୍ନ ନେଇ ପଡ଼ିଆକୁ ଫେରିଥାଏ କିମ୍ବା ସମସ୍ୟାର ସମାଧାନ କରିଥାଏ। 2026 ଟି-20 ବିଶ୍ୱକପ୍ ଖେଳିବନି ବୋଲି କହିବା ପରେ ପାକିସ୍ତାନ ପୁଣି ଥରେ ତା'ର ମତ ବଦଳାଇ ଫେରିଛି। ଏପରେ ପୁଣି ବିଶ୍ୱକପ୍ ଖେଳିବ, ହେଲେ ଭାରତ ସହ ମ୍ୟାଚ୍ ଖେଳିବନି ବୋଲି କହିଥିବା ନାଟକ ଶେଷ ହୋଇଛି। ବିନା ସର୍ତ୍ତରେ ଖେଳିବାକୁ ରାଜି ମଧ୍ୟ ହୋଇଛି। ପାକିସ୍ତାନ ଫେବୃଆରୀ 15 ତାରିଖରେ ଶ୍ରୀଲଙ୍କାର କଲମ୍ବୋରେ ଭାରତ ବିପକ୍ଷରେ ଟି-20 ବିଶ୍ୱକପ୍ ଗ୍ରୁପ୍ ମ୍ୟାଚ୍ ବୟକଟ୍ ଘୋଷଣା କରିଥିଲା। ବାଂଲାଦେଶକୁ ସମର୍ଥନ ଏବଂ ସୁରକ୍ଷା ରାଜନୈତିକ ଉତ୍ତେଜନା ହେତୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କହିଥିଲା। ତଥାପି ଆଇସିସି, ବିସିସିଆଇ ଏବଂ ଶ୍ରୀଲଙ୍କାର ଚାପ ପରେ ପିସିବି ଏବଂ ପାକିସ୍ତାନ ସରକାର ମ୍ୟାଚ୍ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ପାକିସ୍ତାନ ପୁଣି ଥରେ 360 ଡିଗ୍ରୀ you turn ନେଇଛି। ଏହାର ପ୍ରଥମ ଥର ନୁହେଁ ଯେ ଏହା ପିସିବି କରିଛି, ପୂର୍ବରୁ ଅନେକ ଥର ଡ୍ରାମା କରିସାରିଛି। ତ ଜାଣନ୍ତୁ ସେସବୁ ଡ୍ରାମା ବିଷୟରେ କିଛି। ହଁ ଆଜ୍ଞା, 2026 ଟି-20 ବିଶ୍ୱକପ୍ ପ୍ରଥମ ଆମେ କହିବା। ପିସିବି ପ୍ରଥମେ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିବାକୁ ଧମକ ଦେଇଥିଲା। ତଥାପି ଆଇସିସି, ଅନ୍ୟ ବୋର୍ଡ ଏବଂ ସରକାରଙ୍କ ସହିତ ଆଲୋଚନା ପରେ ଶାହବାଜ ସରକାର ସ୍ପଷ୍ଟ ଭାବରେ କ୍ରିକେଟ ବୋର୍ଡକୁ ମ୍ୟାଚ୍ ଖେଳିବାକୁ କହିଛନ୍ତି। ଏସିଆ କପ୍ 2025 ମ୍ୟାଚ୍ ରେଫରିଙ୍କୁ ହଟାଇବା ପାଇଁ ଦାବି ପୂରଣ ନକଲେ ପିସିବି ଟୁର୍ଣ୍ଣାମେଣ୍ଟ ବର୍ଜନ କରିବାକୁ ଧମକ ଦେଇଥିଲା। କିନ୍ତୁ ଶେଷରେ ପାକିସ୍ତାନ ୟୁଏଇ ବିପକ୍ଷରେ ମ୍ୟାଚ୍ ଖେଳିଲା ଏବଂ ଟୁର୍ଣ୍ଣାମେଣ୍ଟ ଜାରି ରଖିଲା। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଯେତେବେଳେ ଭାରତ ପାକିସ୍ତାନରେ ମ୍ୟାଚ୍ ଖେଳିବାକୁ ମନା କରିଦେଲା ଏବଂ ମ୍ୟାଚ୍ ଗୁଡ଼ିକ ୟୁଏଇର ନିରପେକ୍ଷ ସ୍ଥାନରେ ଅନୁଷ୍ଠିତ ହେଲା, ସେତେବେଳେ ପିସିବି ପ୍ରଥମେ କଠୋର ମନୋଭାବ ଗ୍ରହଣ କରିଥିଲା। କିନ୍ତୁ ପରେ ପାକିସ୍ତାନ ଆଇସିସି ବ୍ୟବସ୍ଥାରେ ରାଜି ହୋଇଥିଲା। 2023 ଦିନିକିଆ ବିଶ୍ୱକପ୍ ପୂର୍ବତନ ପିସିବି ମୁଖ୍ୟ ରମିଜ ରାଜା ଏବଂ ଅନ୍ୟାନ୍ୟ ଅଧିକାରୀମାନେ ପ୍ରଥମେ କହିଥିଲେ ଯେ ଏସିଆ କପ୍ ଆୟୋଜନ କରିବାକୁ ଭାରତ ମନା କରିବା ପରେ ପାକିସ୍ତାନ ବିଶ୍ୱକପ୍ ପାଇଁ ଭାରତ ଯାତ୍ରା କରିବ ନାହିଁ। ମାସ ମାସର ଅନିଶ୍ଚିତତା ଏବଂ ନିରପେକ୍ଷ ସ୍ଥାନ ପାଇଁ ଦାବି ପରେ ପାକିସ୍ତାନ ସରକାର ଶେଷରେ ଅଗଷ୍ଟ 6, 2023ରେ ଦଳକୁ ଭାରତରେ ଅଂଶଗ୍ରହଣ କରିବା ପାଇଁ ସରକାରୀ ଅନୁମତି ପ୍ରଦାନ କରିଥିଲେ ଏବଂ ଏଠାରେ ମଧ୍ୟ ଏକ ଲମ୍ବା ବିବାଦ ପରେ ପାକିସ୍ତାନକୁ ହାର ମାନିବାକୁ ପଡ଼ିଥିଲା। 2023 ଏସିଆ କପ୍ ହାଇବ୍ରିଡ୍ ମଡେଲ, ଜୁନ୍ 2023। ପାକିସ୍ତାନ ପ୍ରଥମେ ଜିଦ୍ ଧରିଥିଲା ଯେ ଯଦି ଏସିଆ କପ୍ ସମ୍ପୂର୍ଣ୍ଣ ଭାବରେ ଦେଶର ବାହାରେ ଅନୁଷ୍ଠିତ ହୁଏ, ତେବେ ଅଂଶଗ୍ରହଣ କରିବ ନାହିଁ। ପରେ ସେମାନେ ସେମାନଙ୍କ ମତ ପରିବର୍ତ୍ତନ କଲେ ଏବଂ ଏକ ହାଇବ୍ରିଡ୍ ମଡେଲ ଗ୍ରହଣ କଲେ, ଯାହାଦ୍ୱାରା କେବଳ ଚାରୋଟି ମ୍ୟାଚ୍ ପାକିସ୍ତାନରେ ଖେଳାଯାଇଥିଲା, ଅବଶିଷ୍ଟ ଫାଇନାଲ ସମେତ ଶ୍ରୀଲଙ୍କାରେ ଖେଳାଯାଇଥିଲା। 2016 ଟି-20 ବିଶ୍ୱକପ୍ରେ ଏମିତି ମଧ୍ୟ କିଛି ହୋଇଥିଲା। ସୁରକ୍ଷା ଚିନ୍ତା, ବିଶେଷ କରି ଧର୍ମଶାଳାରେ ସ୍ଥାନ ସମ୍ପର୍କରେ ଉଲ୍ଲେଖ କରି ପାକିସ୍ତାନ ପ୍ରଥମେ ଭାରତ ଯାତ୍ରା କରିବାକୁ ମନା କରିଥିଲା। ଏକ ସୁରକ୍ଷା ପ୍ରତିନିଧି ମଣ୍ଡଳୀର ରିପୋର୍ଟ ଏବଂ ଆଇସିସିର ମ୍ୟାଚ୍ କୋଲକାତାକୁ ସ୍ଥାନାନ୍ତରିତ କରିବା ନିଷ୍ପତ୍ତି ପରେ ଦଳ ନିଜ ମନ ପରିବର୍ତ୍ତନ କରି ଭାରତରେ ମ୍ୟାଚ୍ ଖେଳିଥିଲା। ପ୍ରଥମେ ଭାରତ ଯାତ୍ରା କରିବାକୁ ଅନିଚ୍ଛା ସତ୍ତ୍ୱେ ପାକିସ୍ତାନ ପରେ ଭାରତରେ ମ୍ୟାଚ୍ ଖେଳିଥିଲା। ପାକିସ୍ତାନ କାହିଁକି ପଛକୁ ପଡ଼ୁଛି? କ୍ରିକେଟ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ପିସିବିର ଧମକ ପ୍ରାୟତଃ ଆର୍ଥିକ ଚାପ, ଆଇସିସିର ରାଜସ୍ୱ ଅଂଶ ଏବଂ ବିଶ୍ୱ କ୍ରିକେଟ ସଂଗଠନକୁ ସହ୍ୟ କରିବାରେ ବିଫଳ ହୁଏ। ଅତୀତର ଉଦାହରଣଗୁଡ଼ିକ ଦର୍ଶାଉଛି ଯେ ପାକିସ୍ତାନ କଡ଼ା ବୟାନ ଦେବା ପରେ ପଛକୁ ହଟିଛି, ବିଶେଷ କରି ଯେତେବେଳେ ଆଇସିସି କିମ୍ବା ଅନ୍ୟ ବୋର୍ଡଗୁଡ଼ିକ ଆର୍ଥିକ କିମ୍ବା ନିୟାମକ ଆଧାରରେ କଠୋର ଆଭିମୁଖ୍ୟ ଗ୍ରହଣ କରନ୍ତି, ସେତେବେଳେ ସେ ପଛକୁ ହଟିବାକୁ ବାଧ୍ୟ ହୋଇଛି। ତେବେ କିନ୍ତୁ ପାକିସ୍ତାନର ମୁଣ୍ଡ ନୁଆଁଇବା ପରେ ଆଇସିସିକୁ ଧନ୍ୟବାଦ ଜଣାଇଛି ବିସିସିଆଇ। ଏନେଇ ବିସିସିଆଇ ଉପସଭାପତି ରାଜୀବ ଶୁକ୍ଲା ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏହା ଆଇସିସି ପାଇଁ ବଡ଼ ସଫଳତା। ସର୍ବୋପରି କ୍ରିକେଟକୁ ପ୍ରାଥମିକତା ଦିଆଯାଇଥିବାରୁ ଆଇସିସିକୁ ଧନ୍ୟବାଦ ଜଣାଉଛି। ବାଂଲାଦେଶ ବୋର୍ଡକୁ ମଧ୍ୟ ଆଶ୍ୱସ୍ତି ଦିଆଯାଇଛି, ସେମାନେ ବି ଖୁସି। ତେଣୁ ଏଥିରେ ସମସ୍ତଙ୍କ ବିଜୟ ହୋଇଛି, ବିଶେଷ କରି କ୍ରିକେଟରେ ବିଜୟ ହୋଇଛି। କିନ୍ତୁ ଅସଲ କଥା ସେବେ ଆସିବ ଯେବେ 15 ତାରିଖ ଦିନ ଭାରତ ପାକିସ୍ତାନକୁ ଧୂଳି ଚଟେଇବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଖା ହେବ ଅନ୍ୟ ଖବର ସହିତ। ସେ ସମୟ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଥିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଥିବେ।